ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ କି ଗତକାଲି ଆପଣଙ୍କର ମୁଖ୍ୟ ଶାସନ ସଚିବ ଆମର ରାଜ୍ୟର ଶୀର୍ଷ ନେତୃତ୍ୱଙ୍କୁ ଡାକି ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ରାଜ୍ୟରେ ଯେଉଁ ବନ୍ୟା ବିପତ୍ତି ଦେଖାଯାଇଛି ଉପକୂଳ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟର ନେତୃତ୍ୱମାନଙ୍କୁ ଅନୁରୋଧ କରିଥିଲେ ଯେ ଏ ସମୟରେ ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖି ବା ପ୍ରତ୍ୟାହୃତ କରି ଆସି ଲୋକମାନଙ୍କର ସେବାରେ ନିୟୋଜିତ ହୁଅନ୍ତୁ। କାରଣ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କର ସେବା କରିବାଟା ନିହାତି ଦରକାର। କାରଣ ସରକାରଙ୍କର ତୃଣମୂଳ ସ୍ତରରେ ରାଜସ୍ୱ ଅମଲାମାନେ ହିଁ ହେଉଛନ୍ତି ମୁଖ୍ୟ ଅସ୍ତ୍ର। ତେଣୁ ତାକୁ ଆମର ରାଜ୍ୟ ସଂଘ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ଏ ବିଷୟ ଉପସ୍ଥାପନ କରିଥିଲା। ତେଣୁ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏକ ସମ୍ବେଦନଶୀଳ ସଂଘ ହୋଇଥିବାରୁ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ସାମୟିକ ଭାବରେ ଏହାକୁ କିଛି ଦିନ ପାଇଁ ସ୍ଥଗିତ ରଖିବା ପାଇଁକା ଆନ୍ଦୋଳନ। ନାଇଁ, ଚାପ କିଛି କୌଣସି ପ୍ରକାର ନା। ଦେଖନ୍ତୁ, ଆମର ବି ମାନବିକତା ରହିଛି। ଯେଉଁଠି ଲୋକମାନେ ବନ୍ୟା ବିପଦରେ ହଇରାଣ ହେଉଥିବେ, ଆମେ ଏଠି ଆନ୍ଦୋଳନ କରିବୁ, ତାହା ମଧ୍ୟ ଗ୍ରହଣୀୟ ନୁହେଁ। ତ ଆମେ ମଧ୍ୟ ଆମର ମାନବିକତା ଦେଖିବା ଦରକାର। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କ ସେବା ପାଇଁ ଦରମା ପାଉଛୁ। ଆଉ ଗୋଟେ ପଟେ ଲୋକମାନେ ବନ୍ୟାରେ ହଇରାଣ ହେଉଥିବେ, ଅନ୍ୟପଟେ ଆମେ ଆନ୍ଦୋଳନ କରିବା, ଏହା ଗ୍ରହଣୀୟ ନୁହେଁ। ସେଥିପାଇଁ ଆମେ ଏକ ମାନବିକତା ଦୃଷ୍ଟିକୋଣରୁ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ରାଜ୍ୟ ସଂଘ।
ଆଜି ଆମେ ଡାକିଥିଲୁ ଏଇଥିପାଇଁ ଯେ ଆମେ ଗତ 15 ଦିନ ହେଲା ସବୁ ଆନ୍ଦୋଳନରେ କର୍ମଚାରୀମାନେ ଥିଲେ, ରାଜସ୍ୱ କର୍ମଚାରୀମାନେ ଥିଲେ। କାଲି ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆମର ଗୋଟିଏ ବୈଠକ ହେଇଥିଲା। ମାନେ ସେ ବୈଠକରେ ଆମର ବିସ୍ତୃତ ଭାବରେ ଆମର ଦାବି ଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନଙ୍କ ଦାବି ଗୁଡ଼ିକ ନିଶ୍ଚିତ ଭାବେ ଆଲୋଚନା ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ପୂରଣ କରିବାକୁ ପଦକ୍ଷେପ ନେବୁ ଏବଂ ଏଇ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ଏବଂ ପାର୍ବଣ ଋତୁ ଯଥା ନୂଆଖାଇ ଏବଂ ଗଣେଶ ପୂଜା ଏସବୁକୁ ଆଖି ଆଗରେ ରଖି, ଜନସାଧାରଣଙ୍କ ହିତକୁ ଆଖି ଆଗରେ ରଖି ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ। ସରକାର ନିଶ୍ଚିତ ଭାବେ ଆପଣଙ୍କ କଥା ଶୁଣିବେ ଏବଂ ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ, ବିଶ୍ୱାସରେ ଭରସାରେ ଦୁନିଆ ଚାଲିଛି। ଆମେ ହେଉଛୁ ସରକାରଙ୍କର କର୍ମଚାରୀ, ଆମେ ତାଙ୍କର ପରିବାର ଲୋକ। ତେଣୁ ତାଙ୍କ ଉପରେ ଭରସା ନ କରି ଆମର ଅନ୍ୟ କିଛି ଉପାୟ ହିଁ ନାହିଁ। ତେଣୁ ଆମେ ସେଇ ଭରସା ବିଶ୍ୱାସରେ ସରକାରଙ୍କ ଉପରେ ବିଶ୍ୱାସ କରି ଆମର ଆଜି ଆନ୍ଦୋଳନକୁ ସ୍ଥଗିତ ରଖି କାର୍ଯ୍ୟରେ ଯୋଗ ଦେଉଛୁ ଏବଂ ଆମର ବିଶ୍ୱାସ ବି ରଖିଛୁ ଯେ ନିଶ୍ଚିତ ଭାବରେ ହେବ। କାରଣ ଯେଉଁଭଳି ପରିପ୍ରେକ୍ଷୀରେ କାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେଲା ଏବଂ ଜନସାଧାରଣଙ୍କର ଆଗାମୀ ପାର୍ବଣ ଏବଂ ବନ୍ୟା ପରିସ୍ଥିତି ଦୃଷ୍ଟିରେ ରଖି, ଏସବୁ ସ୍ଥିତିକୁ ଆଖି ଆଗରେ ରଖି ଆଜି ରାଜ୍ୟ କାର୍ଯ୍ୟକାରୀ ପରିଷଦର ବୈଠକ ବସିଥିଲା ଏବଂ ବୈଠକର ନିଷ୍ପତ୍ତି ଅନୁଯାୟୀ, ସର୍ବସମ୍ମତ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖି କାର୍ଯ୍ୟରେ ଯୋଗଦାନ କରୁଛୁ।